ଟ୍ରିପଲ ଏ ଖୋର୍ଦ୍ଧାରେ ଦୀପାବଳୀ ଏବଂ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। 31/10/2024 ତାରିଖ ଗୁରୁବାର ଦିନ ଖୋର୍ଦ୍ଧାରେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ ଏର ଦୀପାବଳୀ ଏବଂ ରାଷ୍ଟ୍ରୀୟ ଏକତା ଦିବସ ମହା ସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ପ୍ରତିଷ୍ଠାତା ଡକ୍ଟର ନନ୍ଦକିଶୋର ପଟ୍ଟନାୟକ, ପାଠ୍ୟ ସଂଯୋଜକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପଟ୍ଟନାୟକ ଏବଂ ବିଦ୍ୟାଳୟର ପ୍ରଶାସନ ମୁଖ୍ୟ ଶ୍ରୀମତୀ ମିତାଲି ପରିଡ଼ା ଉପସ୍ଥିତ ଥିଲେ। ବିଦ୍ୟାଳୟର ନର୍ସରୀଠାରୁ ୟୁ.କେ.ଜି. ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଏବଂ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ଖୁବ୍ ଜାକଜମକରେ ଦୀପ ଜାଳି, ବାଣ ଫୁଟାଇ, ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ବେଶ ଧାରଣ କରି ପରସ୍ପରକୁ ମିଠା ଖୁଆଇ ଦୀପାବଳୀ ପାଳନ କରିଥିଲେ। ଠିକ୍ ସେହିପରି ସାମାଜିକ ବିଜ୍ଞାନ ବିଭାଗ ଦ୍ୱାରା ରାଷ୍ଟ୍ର ଏକତା ଦିବସ ପାଳନ କରାଯାଇଥିଲା। ପ୍ରଥମେ ପିଲାମାନେ ଆମ ଦେଶରେ ଏକତା ବଜାୟ ରଖିବା ପାଇଁ ଶପଥ ପାଠ କରିଥିଲେ ଏବଂ ଗଣଦୌଡ଼ରେ ଭାଗ ନେଇଥିଲେ। ତାପରେ ପିଲାମାନେ ବିଭିନ୍ନ ରାଜ୍ୟର ପୋଷାକ ପରିଧାନ କରି ସେମାନଙ୍କର ଖାଦ୍ୟ, ଭାଷା ଏବଂ ନୃତ୍ୟକୁ ଅତି ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଆମ ଦେଶ କିପରି ବିଭିନ୍ନତା ମଧ୍ୟରେ ଏକତାର ଚିତ୍ର ବହନ କରିଛି, ତାହା ପ୍ରତିପାଦନ କରିଥିଲେ। ବିଭିନ୍ନ ରାଜ୍ୟର ଖାଦ୍ୟ, ବେଶ ପୋଷାକକୁ ନେଇ ଏକ ପ୍ରଦର୍ଶନୀ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏହି ଦୁଇଟି ନିଆରା କାର୍ଯ୍ୟକ୍ରମ ବିଦ୍ୟାଳୟ ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମହାନ୍ତିଙ୍କ ପରୋକ୍ଷ ତଥା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳନ କରାଯାଇଥିଲା। ସଭା କାର୍ଯ୍ୟକ୍ରମକୁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଶୁଭଶ୍ରତା ରାଜଗୁରୁ ପରିଚାଳନା କରିଥିବା ବେଳେ ସେହି ଅଷ୍ଟମ ଶ୍ରେଣୀର ଛାତ୍ର ନିଶି ନକ୍ଷତ୍ର ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିବା ପାଇଁ ଅତିଥିମଣ୍ଡଳୀଙ୍କୁ ଅନୁମତି ଭିକ୍ଷା କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।